ଗତକାଲି ମହାମାରୀ କରୋନାରେ ଆକ୍ରାନ୍ତ କଂଗ୍ରେସର ଯୁବନେତା ସଂଗ୍ରାମ କେଶରୀ ଜେନାଙ୍କ ବିୟୋଗରେ ହାଟଡିହିସ୍ଥିତ ଶଙ୍ଖଣା ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଆଜି ଭୁବନେଶ୍ୱରରୁ ତାଙ୍କର ମରଶରୀରକୁ ଦଳୀୟ ରାଜନେତା ଓ ଶୁଭେଚ୍ଛୁମାନେ ଶୋଭାଯାତ୍ରାରେ ଆନନ୍ଦପୁର ରାସ୍ତା ଦେଇ ନିଜ ଜନ୍ମମାଟି ଶଙ୍ଖଣା ଗାଁକୁ ନେଇଯାଉଥିବା ବେଳେ ଫକୀରପୁର, ସାଣବଣି, ତରତରା, ବଞ୍ଚୋ, ଛେନାପଦି, ହାଟଡିହି, ମରେଇଗାଁ ପ୍ରଭୃତି ସ୍ଥାନରେ ପୂର୍ବରୁ ଅପେକ୍ଷା କରି ରହିଥିବା ଶହ ଶହ କର୍ମୀ ଓ ଶୁଭେଚ୍ଛୁମାନେ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଥିଲେ। ବାପି ଭାଇ ଅମର ରହେ ଧ୍ୱନି ଦେଇ ଜନ୍ମମାଟି ଗାଁ ଶଙ୍ଖଣାରେ ତାଙ୍କର ମର ଶରୀର ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ବହୁ ରାଜନେତା ଓ ଦଳୀୟ କର୍ମୀମାନେ ପହଞ୍ଚିବା ପରେ ପରେ ବନ୍ଧୁ ଓ ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଗାଁ ପରିକ୍ରମା କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଟିକେ ଡାଉନ୍ କର, ଡାଉନ୍ କର।
ଯୁବ କଂଗ୍ରେସ ଚାଲିଯିବା ଫଳରେ ସମସ୍ତ ଦୁଃଖ ସାଗରରେ ସମସ୍ତଙ୍କୁ ଏଭଳି ଶୋକ ଧକ୍କା ଲାଗିଛି ଯେ ଆଉ ଥରେ ନେତା, ଯୁବ ଏବଂ ଯୁବକ ଛାତ୍ରମାନଙ୍କ ନେତା ଆଉ ଥରେ ଆମ ନିକଟକୁ ଫେରିଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ଼ ଦୁଃଖ ଧକ୍କା। ଆଜି ସମସ୍ତେ ଏକଜୁଟ ହେଇଛନ୍ତି ତାଙ୍କୁ ଶେଷ।
ସେ ଆମ କଂଗ୍ରେସ ଦଳର ଛାତ୍ର ଓ ଯୁବର ମାନସର ଏକ ପ୍ରତୀକ ଥିଲା, ସ୍ପଷ୍ଟବାଦୀ। ଆମେ ଯେତେବେଳେ ମୁଁ MLA ପ୍ରାର୍ଥୀ ହେଇଥିଲି, ସିଏ ଲୋକସଭା ପ୍ରାର୍ଥୀ ଭଦ୍ରକରେ ହେଇଥିଲେ, ଭାରି ସ୍ପଷ୍ଟବାଦୀ ଥିଲେ। ଆଜି ଇଏ ସମୟରେ ଆମମାନଙ୍କୁ ଛାଡ଼ି ସେ ଚାଲିଗଲେ। ଦଳ ପାଇଁ ଆଉ ତାଙ୍କ ପରିବାର ପାଇଁ ବହୁତ ବଡ଼ କ୍ଷତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ବାପା ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ଏତେ ଶକ୍ତି ଦିଅନ୍ତୁ ଯେ ସେ ପୁଣି ସୁଦୃଢ଼ ହେଇ ଠିଆ ହୁଅନ୍ତୁ।
ଗତକାଲିର ଏ ଯେଉଁ ଦୁଃଖଦ ଘଟଣା ହାଟଡିହି ବ୍ଲକ ଶଙ୍ଖଣାସ୍ଥିତ ଗାଁରେ ପହଞ୍ଚିଲା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଥିଲା। ଆଜି ପୂର୍ବାହ୍ନରେ ତାଙ୍କର ମରଶରୀର ପହଞ୍ଚିଲା ପରେ ଶହ ଶହ ଶୁଭେଚ୍ଛୁ ରାଜନେତାମାନେ ତାଙ୍କ ମରଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜିର ଏ ଦୁଃଖ ପରିବେଶକୁ ନେଇ ସେ ତାଙ୍କ ବନ୍ଧୁ ପ୍ରିୟ
ହାଟଡିହିରୁ ଅମିୟ ରଞ୍ଜନ ବରାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।